ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ଯୁବକ। କପ୍ତିପଦା ଥାନା ଗୋଡ଼ଗାଁର ସିପୁନ ମଢ଼େଇ ନିଜ ସାଙ୍ଗଙ୍କ ସହିତ କାଳ ନଦୀରେ ଗାଧୋଇବାକୁ ଯାଇ ଭାସି ଯାଇଛନ୍ତି। ନଦୀ ପ୍ରଖର ସୁଅରେ ନଦୀରେ ବୁଡ଼ିଯିବା ସହିତ ଭାସି ନିଖୋଜ ହୋଇଯାଇଛନ୍ତି। ଖବର ପାଇ କପ୍ତିପଦା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ଲଗାଣ ବର୍ଷା କାରଣରୁ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇଥିବାରୁ ଡ୍ୟାମ୍ରୁ ଜଳ ନିଷ୍କାସିତ ହେଉଛି, ଯାହାଫଳରେ କାଳ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ନଦୀରେ ଭରା ପାଣି ରହିଛି। ଯାହା ବଡ଼ ଖବର ହେଉଛି, ନଦୀରେ ଗାଧୋଉଥିବା ବେଳେ ଜଣେ ଯୁବକ ଭାସି ଯାଇଛନ୍ତି। ଏ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ଗୋଡ଼ଗାଁର ସିପୁନ ମଢ଼େଇ ନିଜ ସାଙ୍ଗଙ୍କ ସହିତ କାଳ ନଦୀରେ ଗାଧୋଇବାକୁ ଯାଇଥିଲେ ଏବଂ ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି। ନଦୀର ପ୍ରଖର ସୁଅ କାଳ ହୋଇଛି, କାଳ ନଦୀରେ ଭାସି ଯାଇଛନ୍ତି ଯାହା ସୂଚନା ରହୁଛି। ଖବର ପାଇ କପ୍ତିପଦା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ଖୋଜାଖୋଜି କରୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ହୋଇ ଆସିଲାଣି, ତେଣୁକରି ଖୋଜାଖୋଜି ପ୍ରକ୍ରିୟା ନିହାତି ଭାବରେ ବନ୍ଦ କରାଯାଇଥିବ। ପୁଣି ଆସନ୍ତାକାଲି ହିଁ ଖୋଜାଖୋଜି କରାଯିବ। ସେପଟେ ଲଗାଣ ବର୍ଷା କାରଣରୁ ଡ୍ୟାମ୍ର ଜଳସ୍ତର ହଠାତ୍ ବୃଦ୍ଧି ପାଇଥିବାରୁ ଡ୍ୟାମ୍ରୁ ଜଳ ନିଷ୍କାସିତ ହେଉଛି, ଯାହାଫଳରେ କାଳ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତର ବୃଦ୍ଧି ପାଇବା ଫଳରେ ନଦୀରେ ପାଣି ମଧ୍ୟ ଭର୍ତ୍ତି ହୋଇଯାଇଛି।
ଆମେ ତ ଘରେ ଥିଲେ, ଆଉ ଏଠି ଶୁଣିତେ ପାଇଲେ ଯେ ଫୋନ୍ ଯେତେବେଳେ ଗଲା ଆମ ପାଖକୁ, ଶୁଣିତେ ପାଇଲେ ଯେ ତୁମ ଭଣଜା ଭାସି ଯାଇଛି ବୋଲି। ଆଉ ଏଠିକି ଆସିକି ଶୁଣିତେ ପାଇଲେ ଯେ ନା, ସେମାନେ ଗାଧଉଥିଲେ, 4-5 ଜଣ ଏମିତି ସାଙ୍ଗ ମିଶିକି ଗାଧଉଥିଲେ, ଗାଧେଇଲା ଭିତରେ ସେ ଭିତରେ ଭାସି ଯାଇଛି ସେ।
ଆମେ ଘରେ ଥିଲେ, ସିଏ ତାଙ୍କର ଗାଧେଇତେ ଆସିଥିଲେ କ'ଣ ସାଙ୍ଗସାଥିର ତାଙ୍କର। ଆଉ ମୁଁ ଯେତେବେଳେ ଫୋନ୍ କଲେ ଏଇଠି, ଆଉ ତମ ଭଣଜା ନଦୀରେ ଭାସି ଯାଇଛି, ଆମେ ସେଇଠୁ ମାନେ ଧାଇଁକି ଆସିଛେ। ଆଉ